ଆଜିଠୁ 4 ଦିନ ପର୍ଯ୍ୟନ୍ତ ବ୍ରହ୍ମପୁର ସହର ସଟ୍ଡାଉନ୍। ଅତ୍ୟାବଶ୍ୟକ ସେବା ଛାଡ଼ି ସବୁ ବନ୍ଦ। ଗଞ୍ଜାମରେ ଆଉ 5 ପୋଲିସ ପଜିଟିଭ ଚିହ୍ନଟ। ସମସ୍ତ ପୋଲିସ କର୍ମଚାରୀଙ୍କୁ ଅବଜରଭେସନ ରଖାଯାଇଥିବା ଏସ୍ପିଙ୍କ ସୂଚନା। ସଟ୍ଡାଉନର ଶେଷ ସପ୍ତାହ ସକାଳ 6ରୁ ସୋମବାର ସକାଳ 6 ପର୍ଯ୍ୟନ୍ତ 11 ଜିଲ୍ଲାରେ 48 ଘଣ୍ଟିଆ କଟକଣା। ଏପଟେ ଭୁବନେଶ୍ୱରରେ ବସ୍ତି ଏରିଆ ଉପରେ ବିଏମ୍ସିର ଫୋକସ୍। ପ୍ରତି ୱାର୍ଡରେ କରୋନା ସଚେତନ କମିଟି। ବରଗଡ଼ ଚାରପାଲିରେ ଦୁଃଖଦ ଘଟଣା। ବିଷ ପିଇ ମା ଓ ଦୁଇ ପୁଅଙ୍କ ମୃତ୍ୟୁ। ପାରିବାରିକ କଳହ ପାଇଁ ବିଲରେ ସମସ୍ତେ ମିଶି ପିଇଦେଲେ ଜହର। ଚିକିତ୍ସାଧୀନ ଅବସ୍ଥାରେ ବରଗଡ଼ ହସ୍ପିଟାଲରେ ମୃତ୍ୟୁ। ପୋଲିସର ତଦନ୍ତ ଜାରି। ଆଜି ପବିତ୍ର ହେରା ପଞ୍ଚମୀ। ଆଜିଠାରୁ ଆରମ୍ଭ ହେବ ବାହୁଡ଼ା ଯାତ୍ରାର ପ୍ରସ୍ତୁତି। ଶରଧାବାଲିରେ ନନ୍ଦିଘୋଷ ରଥର କାଠ ଭାଙ୍ଗିବେ ଅଭିମାନିନୀ ମହାଲକ୍ଷ୍ମୀ। ତିନି ରଥକୁ ଦକ୍ଷିଣ ମୋଡ଼ କରି ନିଆଯିବ ନାକଚଣା ଦ୍ୱାରକୁ।